जग की रचना रचने वाले, तेरे हाथ हजार, इस भव सागर में है तेरे नाम से बेड़ा पार। मन में पाप कपट को लेकर बंदा शीश झुकाए, फिर भी।
ହାଏ ଏଭ୍ରିୱାନ୍, ମୁଁ ଦିଆ ଡେକୋରେସନ୍ କରିଥିଲି ଆଉ ଦିଆ ଡେକୋରେସନ୍ ଆପଣମାନଙ୍କୁ ଦେଖାଉଛି। ଆଉ ଦିଆ ଡେକୋରେସନ୍ ଦେଖନ୍ତୁ। ଦିଆ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଅଦିତି ଚ୍ୟାନେଲକୁ। ମୋ ଚ୍ୟାନେଲ୍ ହେଉଛି ଅଦିତି ଚ୍ୟାନେଲ୍। ତ ଆପଣମାନଙ୍କ ସହିତ ମୁଁ ଆଜି ଦିଆ ଡେକୋରେସନ୍ କେମିତି କରାଯାଏ, ସେଇଟା ମୁଁ ସେୟାର କରୁଛି। ଏଇଟା ଦେଖନ୍ତୁ, ମୁଁ ଦୀପାବଳିରେ ପ୍ଲେନ୍ ଦିଆ କିଣି ଆଣି ତାକୁ ପେଣ୍ଟିଂ କରିଥିଲି। ତ ଏଇ ପେଣ୍ଟିଂରେ ମୋର ବହୁତ ବହୁତ ଦିନ ହେଇଗଲାଣି, ତ କେତେ ଗୁଡ଼ିଏ ଦିଆ ବି ଭାଙ୍ଗିଗଲାଣି। ମୁଁ ତାକୁ ଏମିତି ସଜାଏ କେବେ କେବେ ରଖିକି, ମୋତେ ମାନେ ଭଲ ଲାଗେ। ତ ଏଥିରେ ବେଶୀ ପଇସା ଖର୍ଚ୍ଚ ହେବାର ନାହିଁ ଆପଣଙ୍କର। ତ ଆପଣ ଏମିତି ମାର୍କେଟରୁ ତ ପ୍ଲେନ୍ ଦୀପ କିଣିକି ଆଣୁଥିବେ, ତ ସେଇଟା ଆମେ ଖାଲି ପେଣ୍ଟିଂ କରିବା। ଏମିତି ତ ଦିଆ ଡେକୋରେସନ୍ ବହୁତ ପ୍ରକାରର ଅଛି, କିନ୍ତୁ ମୁଁ ଆପଣଙ୍କୁ ଆଜି ପୁରା ଖାଲି ମାନେ ପ୍ଲେନ୍ ପେଣ୍ଟିଂ ଦେଖେଇବି। ସେଥିରେ କିଛି ବି ପଇସା ଆପଣମାନଙ୍କର ଖର୍ଚ୍ଚ ନାହିଁ, ଖାଲି ଟିକେ କଲର୍ରେ ଯାହା ପଇସା ଖର୍ଚ୍ଚ ହେବ। ଆଉ ସମସ୍ତଙ୍କ ଘରେ ତ ଛୁଆମାନେ ପେଣ୍ଟିଂ ଶିଖୁଥିବେ ୟା ଡ୍ରଇଂ, ଆଜିକାଲି ତ ସମସ୍ତେ ଛୁଆମାନେ କରୁଛନ୍ତି, ସ୍କୁଲରେ ବି ଶିଖା ହେଉଛି। ତ ସେଇ କଲର୍ ଆପଣମାନେ କେମିତି ୟୁଜ୍ କରିକି ଆପଣ ଦିଆ ବନେଇ ପାରିବେ ବା ଦିଆଟା ମୁଁ ଯେ କହୁଛି ସେଇଟା ଦୀପ, ଆପଣ କେମିତି ଦୀପକୁ ଡେକୋରେସନ୍ କରିପାରିବେ। ତ ଟିକେ ଟିକେ ଘରକୁ ଅଲଗା ଅଲଗା ପ୍ରକାର ଡେକୋରେସନ୍ କଲେ ଭଲ ଲାଗେ। କିନ୍ତୁ ମୁଁ ଏଇଟା ଗୋଟେ ସିମ୍ପଲ୍ ଜିନିଷ ନେଇକି ଆସିଛି, ଯେଉଁଟା ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଆମେ କଥା କହିକି ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ, ଆମେ କେମିତି ଦିଆ ଡେକୋରେସନ୍ ହୁଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ପ୍ରଥମେ ଦେଖନ୍ତୁ, ଡେକୋରେସନ୍ ପାଇଁ କ'ଣ ସବୁ ଜିନିଷ ଦରକାର। ମୁଁ ଗୋଟେ ବୋଲ୍ରେ କିଛି ପାଣି ନେଇଛି। ଆଉ ଏଇ ଯେଉଁ ଦୁଇଟା ପେଣ୍ଟିଂ ମୁଁ ଆପଣମାନଙ୍କୁ ଦେଖାଉଛି, ଏଥିରେ ଟିକେ ଆପଣଙ୍କୁ ବେଶୀ ପଇସା ଲାଗିଯିବ। ଏଇଟା ଫେବ୍ରିକ୍ କଲର୍ଟା, ଏଇଟା ଗୋଟେ ଗୋଟେ ବଟଲ୍ ମୋତେ ପଡ଼ିଗଲା 25 ରୁପିସ୍। ତ ଏଗୁଡ଼ାକ କାହିଁ ବେକାର ଆଣିବା, ଏଇଟା ନ ଆଣିକି ଚଳିବ। ତ ଏଇଟା ଏ କଲର୍ଟା ମୋତେ ପଡ଼ିଥିଲା 20 ରୁପିଜ୍। ଏଇଠି MRP ଅଛି, ଦେଖନ୍ତୁ, 20 ରୁପିଜ୍। ଆଉ କିଛିଟା ବ୍ରସ୍, ମୋ ପୁଅ ପେଣ୍ଟିଂ କରେ ତ ଏଇଠି ବ୍ରସ୍ ଅଛି। ଆଉ ଆପଣମାନଙ୍କୁ ଗୋଟେ ବ୍ରସ୍ ନେଲେ ବି ଚଳିଯିବ। ତ ସେଥିପାଇଁ ଆମେ ବ୍ରସ୍ ନେବା। ଆଉ ଗୋଟେ ମୁଁ ଦୀପ ନେଇଛି, ଦୀପଟା 1 ଟଙ୍କା ନେଇଥିଲା। ଏଇ ଦୀପକୁ ମୁଁ କେମିତି ଡେକୋରେସନ୍ କରାଯାଏ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ, ଏଇ ଦୀପକୁ ଏବେ ଡେକୋରେସନ୍ କରିବା, ପେଣ୍ଟିଂ କରିବା। ଏଇ ଦେଖନ୍ତୁ, ଏଇ ଦୀପଟାକୁ ମୁଁ ମାନେ ଟିକେ ଧୋଇ ନେଇଛି, କାରଣ ଧୋଇଲେ ପେଣ୍ଟ କରିବା ପାଇଁ ସୁବିଧା ହୁଏ। ଆଉ ଏଇ ଦେଖନ୍ତୁ, ଏଇଟା କଲର୍ ମୁଁ ନେଇଛି। ଏଇ କଲର୍ ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ ନେଇପାରିବେ। ତ ମୁଁ ଏବେ ଏଇ ଡିପ୍ ପିଙ୍କ କଲର୍ଟା ନେଇଛି, ସେଇଟାକୁ ମୁଁ ଏବେ ପେଣ୍ଟ କରିବି। ଆପଣ ଦେଖନ୍ତୁ। ଆଉ ଏଇଟା ଫ୍ଲାଟ୍ ବ୍ରସ୍ ନେଇଛି, ଏଇ ଫ୍ଲାଟ୍ ବ୍ରସ୍ରେ ଆପଣ କରିବେ। ଏଇ ଦେଖନ୍ତୁ, ଏମିତି ନେବେ ଆଉ ଏଇଟାକୁ ଏମିତି ଏମିତି ପେଣ୍ଟ କରିବେ। ପୁରାଟାକୁ ଏମିତି ପୁରା ପେଣ୍ଟ କରିନେବେ ଆପଣ। ଏଇ ଦେଖନ୍ତୁ, ମୁଁ ପୁରା କଲର୍ କରିନେଇଛି। ଏଇଟା ପୁରାଟା କଲର୍ କରିନେଇଛି ଆଉ ଭିତରଟା ଆପଣ ହ୍ୱାଇଟ୍ କଲର୍ କରିବେ। ଏଇ ଦେଖନ୍ତୁ, ମୁଁ ଏବେ ହ୍ୱାଇଟ୍ କଲର୍ କରୁଛି। ତ ଏମିତି ହ୍ୱାଇଟ୍ କଲର୍ ନେବେ ଆଉ ପୁରା କରିନେବେ ଏମିତି। ସେ ପିଙ୍କ କଲର୍ କଲା ପରେ ଆପଣ କିଛି ସମୟ 5 ମିନିଟ୍ ଖଣ୍ଡେ ରହିଯିବେ, କାରଣ କଲର୍ଟା ଟିକେ ଶୁଖିଗଲେ ଭଲ ଲାଗିବ। ତ ଆପଣ ଏଇ ଭିତରଟା ପୁରା ହ୍ୱାଇଟ୍ କଲର୍ ଏବେ କରିନେବେ। ହ୍ୱାଇଟ୍ କଲର୍ ଏଇ ଦେଖନ୍ତୁ, ପୁରା ଏମିତି ପୁରାଟା କମ୍ପ୍ଲିଟ୍ କରିନେବେ। ଏଇ ଦେଖନ୍ତୁ, ମୁଁ ପୁରା ହ୍ୱାଇଟ୍ କଲର୍ କରିନେଇଛି। ଏଇ ହ୍ୱାଇଟ୍ କଲର୍ କଲା ପରେ ଆପଣ ଗୋଟେ ପତଳା ବ୍ରସ୍ ନେବା ପାଇଁ ପଡ଼ିବ, କାରଣ ଏ ବର୍ଡ଼ରଟା ମୋଟା ବ୍ରସ୍ରେ ବହୁତ ଚଉଡ଼ା ହେଇଯିବ। ସେଥିପାଇଁ ଆପଣ ଏଇ ପତଳା ବ୍ରସ୍ ନେବେ। ଆଉ ପତଳା ବ୍ରସ୍ ନେଇ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ କଲର୍ ପସନ୍ଦ ସେ କଲର୍ ଆପଣ ଏଠି ବର୍ଡ଼ରରେ କରିବେ। ମୋତେ ହ୍ୱାଇଟ୍ ସହିତ ମୋତେ ଆପଣ ଯେଉଁ କଲର୍ ନେଲେ ଚଳିବ। ମୁଁ ପ୍ୟାରେଟ୍ କଲର୍ ନେଉଛି, ଏଇ ପ୍ୟାରେଟ୍ କଲର୍ ନେଉଛି। ଆଉ ପ୍ୟାରଟ୍ କଲର୍ ନେଇ ମୁଁ ଏଇ ବର୍ଡ଼ରଟାକୁ କମ୍ପ୍ଲିଟ୍ କରିବି ଏବେ। ଏଇ ଦେଖନ୍ତୁ, ଏମିତି ଏମିତି ଆପଣ ପୁରା ବର୍ଡ଼ରଟାକୁ କମ୍ପ୍ଲିଟ୍ କରିବେ। ଏ ରାଉଣ୍ଡଟା ପୁରା କମ୍ପ୍ଲିଟ୍ ହେବ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କଲର୍ ଚୁଜ୍ କରିପାରିବେ। ଏଇ ଦେଖନ୍ତୁ, ମୁଁ ଏଇ ବର୍ଡ଼ରଟା ଏମିତି କରୁଛି। ଏଇ ଦେଖନ୍ତୁ, ମୁଁ ପୁରା ବର୍ଡ଼ର କମ୍ପ୍ଲିଟ୍ କରିନେଇଛି। ଆପଣ ଏମିତି ବର୍ଡ଼ରଟା କମ୍ପ୍ଲିଟ୍ କରିନେବେ ଆଉ 2 ମିନିଟ୍ 3 ମିନିଟ୍ ରହିବେ ଆକୁ ଶୁଖିବା ପାଇଁ, କାହିଁକିନା ନ ଶୁଖିଲେ ଫେର ଆମେ ଅଲଗା କଲର୍ ଦେଲେ ସେ କଲର୍ଟା କ'ଣ ହେବ ଆଉ ମାନେ ତା ଉପରେ ବସିଗଲା ଭଳିଆ ଲାଗିବ, ମାନେ କଲର୍ଟା ମିଶିଗଲା ଭଳିଆ ଲାଗିବ। ତେଣୁ ଆପଣ ଯେଉଁ ବି କଲର୍ କରିବେ ସେଇଟା ଶୁଖିଯିବା ପାଇଁ ଟିକେ ଛାଡ଼ିବେ। ତ ଆପଣ ଯେଉଁ ଏ କଲର୍ ବି ଆଣିବେ ଆଉ ଏଥିରେ ଏତେ ବି ପଇସା ଇନଭେଷ୍ଟ କରିବାର ନାହିଁ, କାରଣ ଆପଣ ତ ଏ ଯେଉଁ ଏତେ କଲର୍, ଧର ଆପଣ ବହୁତ କଷ୍ଟଲି କଲର୍ କିଣିକି ଆଣିବେ, ଯେଉଁଟାକି ଆପଣ ତ ପୁରା ସେଇଟା ଖର୍ଚ୍ଚ ହେଇଯିବନି ନା, ସରିବନି, ତ ସେଇଟା ଆପଣଙ୍କର ରହିଯିବ। ତ ଅଗର ଆପଣ କାମରେ ଲଗେଇଲେ ଲଗେଇଲେ, ନହେଲେ ସେଇଟା ଏମିତି ପଡ଼ି ପଡ଼ି ଶୁଖିଯିବ। ଆଉ ଏ କଲର୍ଟା କ'ଣ କି ଆପଣ ଯଦି ଆଣିଲେ ଆପଣଙ୍କର ଯେତିକି ମନ ସେତିକି ଦିଆ ଡେକୋରେସନ୍ କଲେ, ୟା ଆପଣ ଛୁଆମାନେ ପେଣ୍ଟିଂରେ କାମରେ ଲଗେଇଦେବେ, ତ ଆପଣଙ୍କର ଏଇଟା ୱେଷ୍ଟ ବି ହେବନି ଆଉ ଏତେ ପଇସା ବି ଇନଭେଷ୍ଟ କରିବା ପାଇଁ ପଡ଼ିବନି। ଆଉ ଏମିତି ଆପଣଙ୍କର ଡେକୋରେସନ୍ ପାଇଁ ବହୁତ ଭଲ ଲାଗିବ। ଆପଣଙ୍କର ଯଦି ଇଚ୍ଛା ଷ୍ଟୋନ୍ ବଗେରା ୟା ଚୁମକି କିଛି ଲଗେଇବା ପାଇଁ ୟା ଷ୍ଟିକର୍ ମିଳୁଛି, ଆପଣ ଡେକୋରେସନ୍ କରିପାରିବେ। କିନ୍ତୁ ମୋତେ ଲାଗେ ଯେ ଏତେ କଲା ପରେ ଆଉ କେତେ କେତେ ନୂଆ ନୂଆ ଡେକୋରେସନ୍ ବାହାରୁଛି, ଆପଣ କରିବେ। ତେଣୁ ଗୋଟେ ଗୋଟେ ପ୍ରକାର ଡେକୋରେସନ୍ କରନ୍ତୁ, କିଛି ଦିନ ଏନ୍ଜୟ କରନ୍ତୁ, ତାପରେ ଆଉ ଗୋଟେ ଗୋଟେ ନୂଆ ନୂଆ ଡେକୋରେସନ୍ ଆପଣ କରନ୍ତୁ। ମୋର ଫିଲହାଲ ଏ ଦିଆ ଏବେ ଶୁଖି ଯାଇଛି, ତ ମୁଁ ଆ ମଝିରେ ଗୋଟେ ଏମିତି ଗୋଲ ସା ରାଉଣ୍ଡ ବନେଇଦେବି, ଆଉ ବେଶୀ କିଛି କରିବିନି। ତ ଏଇଟା ସିମ୍ପଲ୍ ସା ଡିଜାଇନ୍ ହେବ ଆଉ ସିମ୍ପଲ୍ ସା ଡେକୋରେସନ୍ ବି ହେଇଯିବ। ଏମିତି ଆପଣ ମଲ୍ଟି କଲର୍ର କରିବେ ଆଉ ଘରକୁ ଡେକୋରେସନ୍ କରିବେ, ଠାକୁର ମନ୍ଦିରକୁ ଡେକୋରେସନ୍ କରିବେ, ତ ସମସ୍ତଙ୍କୁ ବହୁତ ଖୁସି ଲାଗିବ। ଚାଲନ୍ତୁ, ଆଉ ବେଶୀ କଥା ନ କହି ମୁଁ ଆପଣଙ୍କୁ ରାଉଣ୍ଡର ଡେକୋରେସନ୍ ଦେଖାଉଛି। ଏଥିରେ ଆପଣ ଯେକୌଣସି ୟୁଜ୍ କରିପାରିବେ କଲର୍। ତ ମୁଁ ଏଇଟା ଯେଉଁଟା ବର୍ଡ଼ର କରିଥିଲି ସେଇ ଡିଜାଇନରେ, ସେଇ କଲର୍ରେ ମୁଁ ଏବେ ତା ଭିତର ରାଉଣ୍ଡଟା ବନେଇବି। ଏଇ ଦେଖନ୍ତୁ, ଏଇ ଭିତରେ ମୁଁ ରାଉଣ୍ଡ କରିବି ଏବେ। ଆପଣଙ୍କ ମନ, ଆପଣ ଯେଉଁ କଲର୍ କରିପାରିବେ। ଏମିତି ମୁଁ ଏବେ ରାଉଣ୍ଡଟା କମ୍ପ୍ଲିଟ୍ କରିବି। ଏଇ ଦେଖନ୍ତୁ, ଏମିତି କରି ଟିକେ ମୁଁ ବଡ଼ କରିବି। ତ ଏଇଟା ମୁଁ କରୁଛି, ଏଇ ଦେଖନ୍ତୁ। ଏଇ ଦେଖନ୍ତୁ, ମୋର ସିମ୍ପଲ୍ ସା ଦିଆ ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଇ ପୁରା କମ୍ପ୍ଲିଟ୍ ହେଇଯାଇଛି। କଲର୍ ବି ଦେଖନ୍ତୁ, ଏଇଟା ମୁଁ ବହୁତ ଏମିତି ବହୁତ କଲର୍ର ବନେଇଥିଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟାଇପ୍ର ହେଇଛି। ଆଉ ଏଇଟା ମୁଁ ବହୁତ ଆଗରୁ ବନେଇଥିଲି, ଏଇଟା ମାନେ ଦୀପାବଳିରେ ହିଁ ବନେଇଥିଲି ଏଇଗୁଡ଼ାକ। ଏଇ ଦେଖନ୍ତୁ, ଏଇ କଲର୍ ଗୁଡ଼ା ବହୁତ ମଲ୍ଟି କଲର୍ର ମୁଁ ବନେଇଥିଲି। ତ ଏଥିରେ ବି ମାନେ ବହୁତ ସୁନ୍ଦର ଲାଗେ, ତେଲ ଢାଳିକି ମାନେ ସଞ୍ଜ ଦେଇକି ବହୁ କଲେ, ମାନେ ଦିଆକୁ ଡେକୋରେସନ୍ ଫୁଲ ଦେଇକି ଆପଣ ଠାକୁର ଘରେ ରଖିପାରିବେ। ମୋର ତ ଏଠି ଠାକୁର ଘର ନାହିଁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତ ମୁଁ ଉପରେ ଠାକୁରଙ୍କୁ ରଖିଛି, ତ ମୁଁ ଏତେ ଡେକୋରେସନ୍ କରିପାରେନି। ମୁଁ ଭାବିଲି ମୋ ଭଉଣୀମାନେ ଆଉ ମୋ ସାଙ୍ଗମାନେ ଯେଉଁମାନେ କି ଘରେ ରହିଛନ୍ତି, ତାଙ୍କର ଠାକୁର ଘର ଅଛି, ତ ସେମାନେ ଏଇଭଳି ପ୍ଲେନ୍ ପ୍ଲେନ୍ ଦୀପ ଆଣି ତାକୁ ଡେକୋରେସନ୍ କରାନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ତ ସେମାନେ ବି ଏମିତି କାର୍ଟୁନ୍ ଦେଖିବା ଅପେକ୍ଷା ତ ଏଇ ଗୋଟେ କିଛି କାମରେ ଆପଣ ଲଗେଇଦେବେ, ତ ଏଇଟା ବହୁତ ବେଟର୍ ହେବ। ଆପଣ ଏଇ ଡିଜାଇନଟା ବି ବନେଇ ପାରିବେ। ତ ଏଇ ବର୍ଡ଼ରରେ ଦେଖନ୍ତୁ, ଏଇଟା ତ ଗୋଟେ ଟାଇପ୍ର ଦିଆ ହେଲା। ଦେଖନ୍ତୁ, ଏଇଟା ମୁଁ ବର୍ଡ଼ର ବନେଇଛି। ଆଉ ଆପଣ ବି ଏଇଟାକୁ ହ୍ୱାଇଟ୍ରେ ମାନେ ବିନ୍ଦୁ ବିନ୍ଦୁ ଦେଇପାରିବେ, ନହେଲେ ଏମିତି ଏମିତି ଗାର ଦେଇପାରିବେ। ଚାଲନ୍ତୁ, ମୁଁ ଏଇ ଟାଇପ୍ର, ଏଇଟା ତ ଗାର ଦିଆ ହେଇଛି। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଗାର ଦେଇକି ଡେକୋରେସନ୍ କରିଛି। ଏଇଟା ମୁଁ ଚାଲନ୍ତୁ ଆପଣଙ୍କୁ ବିନ୍ଦୁ ବିନ୍ଦୁ ଦେଇକି ଦେଖେଇବି। ଏଇ ଦେଖନ୍ତୁ, ମୁଁ ଏବେ ବିନ୍ଦୁ ବିନ୍ଦୁ ଦେଇ ଦେଇଛି, ଭିତରେ ବି ଗୋଟେ ଟିପା ଦେଇ ଦେଇଛି। ଆପଣଙ୍କର ଇଚ୍ଛା, ଆପଣ ଯେଉଁ ବି ଡେକୋରେସନ୍ କରିପାରିବେ, ଫୁଲ କରିପାରିବେ ୟା ଫୁଲର ଡାଳ ଟାଇପ୍ର ଏମିତି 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 କରିପାରିବେ। ଆପଣଙ୍କର ଇଚ୍ଛା, ଯାହା କରିପାରିବେ। କିନ୍ତୁ ଏମିତି ଦିଆ ଡେକୋରେସନ୍ ଦୋକାନରେ ବି ବିକ୍ରି ହେଉଛି। ଆଉ ଟିକେ ଷ୍ଟୋନ୍ ଲଗେଇଛନ୍ତି, ଚୁମକି ଲଗେଇଛନ୍ତି। ଆଉ ଗୋଟେ ଟିକେ ବଡ଼ ସାଇଜ୍ର ଦିଆ ହେଲେ ତା ରେଟ୍ ଅଧିକ ଆସୁଛି, ଟିକେ ଛୋଟ ହେଲେ ଟିକେ ରେଟ୍ କମ୍ ଆସୁଛି। କିନ୍ତୁ ଆମେ ଘରେ ବନେଇଲେ ଏଥିରେ ଆମର ବେଶୀ ପଇସା ଖର୍ଚ୍ଚ ହେଉନି, ଆଉ ବସି ବସି ହେଇଯାଉଛି, ଆଉ ଛୁଆମାନଙ୍କର କ୍ରାଫ୍ଟିଂ ଆଇଡ଼ିଆ ବି ବଢ଼ିଯାଉଛି। ଛୁଆମାନଙ୍କୁ କାର୍ଟୁନ୍ ଦେଖେଇବା ଅପେକ୍ଷା ସେମାନଙ୍କୁ ଏଇ କାମରେ ଲଗେଇ ଦିଅନ୍ତୁ, ଯେଉଁଟାକି ସେମାନେ ଇଣ୍ଟରେଷ୍ଟ ନେଇ ବହୁତ କରନ୍ତି, ଆଉ ସେମାନଙ୍କର ବି ଆଇଡ଼ିଆ ଆସିଯାଏ କେମିତି କରାଯାଏ। ଏଇ ସବୁ ଦିଆ ମୁଁ ପୁଅକୁ ଲଗେଇ ଦେଇଥିଲି ଆଉ ତାକୁ ଟିକେ ଆଇଡ଼ିଆ ଦେଇଥିଲି କେମିତି ବନାଯାଏ ବୋଲି। ତ ସେ ମୋର 25ରୁ 30 ଦିଆ ଡେକୋରେସନ୍ କରିଦେଇଥିଲା, ମାନେ ଏଇ ପେଣ୍ଟିଂ ସବୁ କରିଦେଇଥିଲା। ତାପରେ ଆଉ 5ଟା ଦିଆ ଥିଲା। ସେ ବହୁତ ବୋର୍ ହେଇଗଲା, କହିଲା, "मामा जी, मेरे से नहीं होगा, मैं वो मेरा हाथ थक गया है", ऐसे बोला। तो मैं बोला, "ठीक है बेटा, रख दो, तो बाद में मैं बना दूँगी।" तो फिर ସେ ରଖିଦେଲା। ତ ଏଇଟା ଯଦି ଏ ଦିଆ ପେଣ୍ଟିଂ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ନୂଆ ନୂଆ ଜିନିଷ ଆଉ ମାନେ ବେଶୀ ପଇସା ଖର୍ଚ୍ଚ ହେବନି, କମ୍ ପଇସାରେ ଆପଣମାନେ କେମିତି ଘର ସଜେଇ ପାରିବେ ଆଉ ନିଜ ପାଇଁ କିଛି ବନେଇ ପାରିବେ, ମୁଁ ସେ ଆଇଡ଼ିଆ ନେଇକି ଆପଣମାନଙ୍କୁ ଆସିବି। ଆଜି ଓଡ଼ିଆ ଝିଅକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ ବହୁତ ଖୁସି ଲାଗିବ। Take care, bye.